ଲଗାଣ ବର୍ଷା ହେଲେ ଗାଁ ପାଲଟିଯାଏ ପୋଖରୀ, ଆଉ ପ୍ରତ୍ୟେକ ଗାଁ ଲୋକଙ୍କ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏ ଦୃଶ୍ୟ ହେଉଛି ପାଟଣାଗଡ଼ ଏନ୍ଏସି ସମଲେଶ୍ୱରୀ ନଗର ୱାର୍ଡ ନମ୍ବର 1ର। ତେବେ ଏହି ସମଲେଶ୍ୱରୀ ନଗରକୁ ଆଜକୁ 8 ବର୍ଷ ହେଲାଣି ପକ୍କା ରାସ୍ତା ନଥିବା ବେଳେ ବର୍ଷା ଦିନ ହେଲେ ଏହା ମୁଖ୍ୟ ରାସ୍ତାଠାରୁ ବିଚ୍ଛିନ୍ନ ହୋଇଥାଏ। ଫଳରେ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କେବଳ ସେତିକି ନୁହେଁ, ଏଠାରେ ଜଳ ନିଷ୍କାସିତ ହେବା ଲାଗି କୌଣସି ଡ୍ରେନ୍ର ବ୍ୟବସ୍ଥା ନଥିବାରୁ ନାଳ ନର୍ଦ୍ଦମାର ପାଣି ନଗରବାସୀଙ୍କ ରହୁଥିବା ଘରେ ପଶିଥାଏ। ତେବେ ଏନେଇ ନଗରବାସୀ ଅନେକବାର ଅଭିଯୋଗ କରିଥିଲେ ସୁଦ୍ଧା କେବଳ ନିର୍ବାଚନ ବେଳେ ବଡ଼ ପ୍ରତିଶ୍ରୁତି ଦେଇ ନେତାମାନେ ଆମକୁ ଠକୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ଆଜି ଆସି ପହଞ୍ଚିଛୁ 1 ନମ୍ବର ୱାର୍ଡ ସମଲେଶ୍ୱରୀ ନଗରରେ। କାରଣ ଦେଖନ୍ତୁ କେମିତି ଘର ଦ୍ୱାରରେ ପାଣି ପଶିଯାଇଛି। ଆଉ ଏଇଟା ହେଉଛି ତାଙ୍କର ଲିଙ୍କେଜ ରୋଡ। ଏଇଟା ଯେଉଁ କଲ୍ୟାଣ ମଣ୍ଡପକୁ ଏଇଟା ହେଉଛି ଲିଙ୍କେଜ ରୋଡ। ପାଖାପାଖି ଆଠିଏ ଆଠିଏ ପାଣି ରହିଯାଇଛି। ଆମ ସହିତ ତାଙ୍କ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା ପ୍ରକୃତରେ କୌଣସି ସମସ୍ୟାର କ'ଣ, କି କି ପ୍ରକାର ସମସ୍ୟା ସେମାନେ ଫେସ୍ କରୁଛନ୍ତି ଆଉ କେତେ ଦୂର ଏମାନେ ଏନ୍ଏସିକୁ ଅଭିଯୋଗ କରୁଛନ୍ତି। ସାର୍, ଆପଣ କି କି ପ୍ରକାର ସମସ୍ୟା ୟା ପାଇଁ ଫେସ୍ କରୁଛନ୍ତି?
ଆମେ ତ ଯେବେଠୁ ରହିଛୁ ଏନ୍ଏସିକୁ ବାରମ୍ବାର ଯାଇଥିଲୁ। ସେତେବେଳେ 5 ବର୍ଷ ଧରି କହିଲେ ନାଇଁ ହେଇ କରିଦେବୁ ଆମେ, ତୁମ ରୋଡ଼ଟା ହେଇଯାଇଛି, ଆମର ପ୍ରତିଶ୍ରୁତି ଦେଲେ। ତାପରେ ଶେଷରେ କହିଲେ ନାଇଁ, ଆପଣଙ୍କ ରୋଡ଼ଟା ରେଜିଷ୍ଟ୍ରେସନ ହେଇନି। ଆମେ ପୁଣି ରେଜିଷ୍ଟ୍ରେସନ କରି ତାଙ୍କୁ ହ୍ୟାଣ୍ଡ ଓଭର ବି କରିଦେଲୁ। ତାପରେ ଗତ ଇଲେକ୍ସନ ସରିଲା ପର୍ଯ୍ୟନ୍ତ ଆମର କିଛି ହେଲାନି। ପୁଣି ସବୁଥର ଆମେ ଏଇଟା ବର୍ଷା ଦିନରେ ଆମ ଗୋଟେ ଚିନ୍ତାରେ ଆମେ ଘରୁ ବାହାରି ପାରୁନୁ। ତେଣୁ ଏଥର ନବନିର୍ବାଚିତ ଏମ୍ଏଲ୍ଏ ଆମର ସରୋଜ ସାର୍ଙ୍କୁ ଆମେ ଯାଇକି ରିକ୍ୱେଷ୍ଟ କଲା ପରେ ସେ ଆସି ଦେଖିଲେ। ଦେଖିକି ସେ ପ୍ରତିଶ୍ରୁତି ଦେଲେ, ମୁଁ ଟେମ୍ପୋରାରିଲି ହଉ ପଛେ ପ୍ରଥମେ କିଛି ଆରମ୍ଭ କରିବି। ଏବଂ କାଲି ଶୁଣି ଖୁସି ଲାଗିଲା ଯେ ସେ ଗୋଟେ ଟେମ୍ପୋରାରୀ କିଛି ୱାର୍କ ଅର୍ଡ଼ର ଦେଇଛନ୍ତି। ତ ସେ ୱାର୍କ ଅର୍ଡ଼ର ଦେଖିନୁ ସେ କ'ଣ କ'ଣ କାମ ପାଇଁ। ସେ କହିଲେ ଆଟଲିଷ୍ଟ ଦୁଇଟା ହ୍ୟୁମ୍ ପାଇପ୍ ପକେଇଦେବା ପାଣି ଏପଟ ସେପଟ ଯିବା ପାଇଁ, ଆଉ ଏଇଟାକୁ କିଛି ଟେମ୍ପୋରାରୀ। ମୁଖ୍ୟ କଥା ହେଉଛି ଯେ ଏଇଠିକୁ ଆମର କୋଲପଡ଼ାର ସବୁ ଯାକ ଡ୍ରେନେଜ୍ ପାଣିଟାକୁ ଏଇଠି ଡାଇରେକ୍ଟ କରାହେଇଛି। ସେଥିପାଇଁ ସମସ୍ତଙ୍କର ବର୍ଷା ପାଣି କଣ୍ଟ୍ରିବ୍ୟୁଟ୍ କରୁଛି ଏଠିକି। ତା ଆଉଟଲେଟ୍ ଅପେକ୍ଷା ଇନଲେଟ୍ ପାଣି ବେଶୀ ହେଇଯାଉଛି।
ସେହିଭଳି ଦୀର୍ଘ 4 ବର୍ଷ କାଳ ପଡ଼ା ବାସିନ୍ଦା ଘର ପିଛା 1000 ଟଙ୍କା ଚାନ୍ଦା କରି ମୁରୁମ ଓ କ୍ରସର ଡଷ୍ଟ ପକାଇ ଅସ୍ଥାୟୀ ରାସ୍ତା ନିର୍ମାଣ କରିଥିଲେ ସୁଦ୍ଧା ବର୍ଷା ପାଣିରେ ରାସ୍ତା ଧୋଇ ଯାଉଥିବା କ୍ଷୋଭର ସହିତ ପ୍ରକାଶ କରିଛନ୍ତି।
ଏଠି କି କି ସମସ୍ୟା ଆପଣ ଫେସ୍ କରୁଛନ୍ତି?
ଦେଖନ୍ତୁ, 14 ଜାନୁଆରୀରୁ ମୁଁ ଏଠି ରହୁଛି। ଆଉ ପ୍ରତି ଥର ପ୍ରତି ଏମିତି ବର୍ଷା ଦିନ ଆସିଲେ ଯାଇକରି ଆମେ ଏନ୍ଏସିରେ ଅଭିଯୋଗ କରୁଥିଲୁ ରାସ୍ତା ଗୋଟେ ଆଉ ଡ୍ରେନ୍ର ବ୍ୟବସ୍ଥା ଲାଗି। ଏପର୍ଯ୍ୟନ୍ତ କିଛି ହେଲାନି। ଶେଷ ମୁହୂର୍ତ୍ତରେ ଗଲା ବର୍ଷ ଆମେ ଏମିତିଆ ସମୟରେ ଯାଇକରି ଆମର ପୂର୍ବତନ ଏମ୍ଏଲ୍ଏକୁ ଭେଟିଥିଲୁ। ଆଉ ତାଙ୍କୁ ଯେତେବେଳେ ପଚାରିଲୁ ଯେ ଆଜ୍ଞା, ଆମର ରୋଡ଼ଟା ବାରମ୍ବାର ଆମେ ଅଭିଯୋଗ କରିବା ସତ୍ତ୍ୱେ କିଛି ହେଉନି, ଆଉ ଆପଣ କିଛି ଗୋଟେ ପଦକ୍ଷେପ ନିଅନ୍ତୁ ବୋଲିକିରି, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଆମକୁ ଉତ୍ତର ଦେଲେ ଯେ ଆପଣ ଯେଉଁ ଜାଗାରେ ଅଛନ୍ତି ସେଇଟା ଏପର୍ଯ୍ୟନ୍ତ ଆମକୁ ରୋଡ଼ଟା ହ୍ୟାଣ୍ଡ ଓଭର ହେଇନି, ରେଜିଷ୍ଟ୍ରେସନ ହେଇନି, ଆମେ ସେଥିପାଇଁ କିଛି କରିପାରୁନୁ। ଆମର ଜଣେ ଆମ ଭିତରୁ ଜଣେ ପଚାରିଲେ, ଆଜ୍ଞା, ଯଦି ସେଇଟା ରେଜିଷ୍ଟ୍ରେସନ ହେଇନି, ଯଦି ହ୍ୟାଣ୍ଡ ଓଭର ହେଇନି, ତାହେଲେ ଷ୍ଟ୍ରିଟ୍ ଲାଇଟ୍ କେମିତି ଲାଗିଛି ଆଉ କେମିତି ଆମକୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ଦିଆଯାଉଛି? ସାଙ୍ଗେ ସାଙ୍ଗେ ଏମ୍ଏଲ୍ଏ, ଆମର ପୂର୍ବତନ ଏମ୍ଏଲ୍ଏ କହିଲେ, ଷ୍ଟ୍ରିଟ୍ ଲାଇଟ୍ ଯାହା ଖୋଲି ଆଣ ବୋଲିକିରି ଅର୍ଡ଼ର ଦେଲେ। ତାପରେ ଆମର ସେ ତ କିଛି କଲେନି। ତାପରେ ନୂଆ ଯେଉଁ ଆମର ଆସିଛନ୍ତି ଏମ୍ଏଲ୍ଏ ମହୋଦୟ ସରୋଜ ସାର୍, ସେ ତାଙ୍କ ଦିନେ ଡାକି ଆଣିଲୁ। ସେ ନିଜେ ଆସିକିରି ଏ ଅବସ୍ଥା ଦେଖିକିରି ଗଲେ, ଏ ପାଣି ଭିତରେ ନିଜେ ଚାଲିକିରି ବି ଗଲେ। ତାପରେ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କିଛି ନା କିଛି ଗୋଟେ ଅସ୍ଥାୟୀ ଭାବରେ ପ୍ରତିକାରଟେ କରାଯିବ, ଏ ଦୁଇଟା ହୁମ୍ ପାଇପ୍ ଦେବା ଆଉ ରାସ୍ତାରେ କିଛି ଗୋଟେ ମରାମତି କରିବା ବୋଲିକିରି।
ତେବେ ଏନେଇ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଦୃଷ୍ଟି ପଡ଼ିବା ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦାଙ୍କୁ ସ୍ଥାୟୀ ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ପ୍ରଶ୍ନ ଆସୁଛି। ଦୀର୍ଘ 4-5 ବର୍ଷ ହେଲା ଅଭିଯୋଗ କରିଥିଲେ, ଅଭିଯୋଗ ଏକ୍ସ ଏମ୍ଏଲ୍ଏକୁ ମଧ୍ୟ ଜଣାଇଥିଲେ, କିନ୍ତୁ ପ୍ରଶାସନର ଖେଳ ଭିତରେ ସ୍ଥାନୀୟ ବାସିନ୍ଦା ହନ୍ତସନ୍ତ ହେଉଥିଲେ। ଆଉ ଏଥର ଯେଉଁ ନବନିର୍ବାଚିତ ବିଧାୟକ ସରୋଜ ମେହେର ଆସିଛନ୍ତି, ସେ ଦିନ ଆସିଥିଲେ ଏଠିକି ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ହେଲେ ବି ଆପଣଙ୍କର କାମଟା ଆରମ୍ଭ କରିବା, ଅସ୍ଥାୟୀ ଭାବରେ ହେଉନା କାହିଁକି, କିଛି ଗୋଟେ ପ୍ରତିକାର ପଦକ୍ଷେପ ନେବି ବୋଲି ଏମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ। ଆଉ ଗୋଟେ ଜିନିଷ ଶୁଣି ଆଶ୍ଚର୍ଯ୍ୟ ହେଇଯିବେ, ଟୋଟାଲ ପାଟଣାଗଡ଼ ପାଣିର ଲିଙ୍କେଜ ଏଇ ଜାଗାରେ ହିଁ ହେଉଛି। ମାନେ ଯେତେବେଳେ ଇନହେଲ୍ ହେଉଛି ପାଣିଟା, ଏଠି ତାର ଆଉଟପୁଟ୍ ଅଛି, ଏଠି ଡ୍ରେନ୍ ସବୁ ଡ୍ରେନେଜ୍ ଗୁଡ଼ା ପାଣି ଗୁଡ଼ା ଆଉଟ୍ ହେଇଯାଉଛି, ସେଥିପାଇଁ ପୁରା ପ୍ୟାକ୍ ହେଇଯାଉଛି। ୟାକୁ ଗୋଟେ ଡାଇଭର୍ସନ ଦରକାର। ଡାଇଭର୍ସନ ପାଇଁ ବି ସେ ପ୍ରତିଶ୍ରୁତି ଦେଇଛନ୍ତି। ପାଟଣାଗଡ଼ ପ୍ରତିଶ୍ରୁତି ଖମାରୀ, ନ୍ୟୁଜ୍4ଓଡ଼ିଶା।
ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ସମଲେଶ୍ୱରୀ ନଗରବାସୀଙ୍କ ପରିସ୍ଥିତି।
ପାଟଣାଗଡ଼ରୁ ପ୍ରତ୍ୟୁଷ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।